ବିହାର ରାଜନୀତିରେ ବଢୁଛି ଉଷ୍ମତା। ବିହାର ନିର୍ବାଚନ ପାଇଁ ଏନଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ଆଜି ହେବ ଘୋଷଣା। ଦିଲ୍ଲୀରେ ଘନ ଘନ ବୈଠକ ପରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ହୋଇଥିବା କହିଛନ୍ତି ବିହାର ବିଜେପି ମୁଖ୍ୟ ଦିଲ୍ଲୀପ ଜୟସ୍ୱାଲ। ସେ କହିଛନ୍ତି, ଏନଡିଏରେ ସବୁକିଛି ଠିକ୍ ଅଛି। ଏନଡିଏ ଦୃଢ଼ ଏକତା ସହିତ ଆଗକୁ ବଢୁଛି। ତେବେ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଭଳି ସହଯୋଗୀ ଦଳର ଦାବିକୁ ସମାଧାନ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମ ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି। ବିହାରରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଆସନ୍ତା ନଭେମ୍ବର 6 ଓ 11ରେ ଭୋଟିଂ ହେବ। ନଭେମ୍ବର 14ରେ ଭୋଟ ଗଣତି ହେବ। ତେବେ 243 ଆସନରୁ ନୀତିଶ କୁମାରଙ୍କ ଜେଡିୟୁ ପ୍ରାୟ 101ଟି ଆସନରେ ପ୍ରତିଦ୍ୱନ୍ଦିତା କରିପାରେ। ବିଜେପି ପ୍ରାୟ 100 ଆସନରେ ଲଢ଼ିପାରେ। ସେହିଭଳି ଏଲଜେପି 40ଟି ଆସନ ପାଇଁ ଦାବି କରୁଥିଲେ ମଧ୍ୟ ଶେଷରେ 26ଟି ଆସନରେ ସନ୍ତୁଷ୍ଟ ହୋଇଥିବା ସୂଚନା ମିଳିଛି। ସେହିପରି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା 15 ଆସନ ବଦଳରେ 7ଟି ଆସନରେ ରାଜି ହୋଇଛି। ଆରଏଲ୍ଏମ୍କୁ 4ରୁ 5ଟି ଆସନ ମିଳିବ। ଆଗାମୀ ନିର୍ବାଚନରେ 150ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ଏନଡିଏ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ବିହାର ରାଜନୀତିକୁ ନେଇ ଏକ ପ୍ରକାର ଉଷ୍ମତା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଇଏ ବୁଝାମଣା ଚୂଡ଼ାନ୍ତ କଥା ସାମ୍ନାକୁ ଆସୁଛି। କେଉଁ କେଉଁମାନେ ଉପସ୍ଥିତ ଥିଲେ, କ'ଣ ବୁଝାମଣା ଚୂଡ଼ାନ୍ତ ହୋଇଛି, ଏ ବିଷୟରେ ସବିଶେଷ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଗତକାଲି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଯିଏ ପ୍ରଭାରୀ ନିଯୁକ୍ତ ହେଇଛନ୍ତି ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନ, ଜେଡିୟୁର କିଛି ଲିଡର, ଏମାନଙ୍କର ଗୋଟିଏ ବୈଠକ ହେଇଥିଲା। ସିଟ୍ ସେୟାରିଂ ପ୍ରାୟ ସରିଛି ବୋଲି ଆମେ କହିପାରିବା। ଯେମିତି ଆପଣ ଜାଣିଥିବେ, ଯେମିତି ବିହାର ବିଜେପିର ଚିଫ୍ ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି, "All is well in the NDA." Seat sharing ପ୍ରାୟ କଥାବାର୍ତ୍ତା ସରିଛି, କିଛିଟା ସିଟ୍ରେ କଥାବାର୍ତ୍ତା ବାକି ଅଛି ଏବଂ ଆଜି ଡିକ୍ଲାର ହେବ। ଯଦି ଆମେ ଦେଖିବା ସିଟ୍ ସେୟାରିଂ ଏନ୍ଡିଏର, ସେଥିରେ ନିଶ୍ଚିତ ଭାବରେ ତିନି ଜଣ ପ୍ଲେୟାର ଅଛନ୍ତି। ଯେମିତି ଆପଣ କହିଲେ ଶିବାନୀ, ଚିରାଗ ପାସୱାନ, ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନର, ସିଏ ଟିକେ ନାରାଜ ଥିଲେ, କିନ୍ତୁ କାଲି ତାଙ୍କୁ ପୁଣି ଏନ୍ଡିଏ ଫୋଲ୍ଡକୁ ଅଣାଯାଇଛି ଏବଂ ସିଏ ମିଶିକିରି ଲଢ଼ିବେ ବୋଲି କାଲି କହିଛନ୍ତି। ତାପରେ ଆମେ ଯଦି ଦେଖିବା, ଜିତନ ରାମ ମାଝୀ, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ସେକୁଲାର, ସିଏ ମଧ୍ୟ ଏନ୍ଡିଏରେ ସିଟ୍ ସେୟାରିଂରେ ସନ୍ତୁଷ୍ଟ ଅଛନ୍ତି। ଉପେନ୍ଦ୍ର କୁଶୱାହା, ଯିଏକି ନିଶ୍ଚିତ ଭାବରେ ବାରମ୍ବାର ନୀତିଶଙ୍କ ସାଙ୍ଗରେ ଆସନ୍ତି, ପୁଣି ବାହାରି ଯାଆନ୍ତି, ରାଷ୍ଟ୍ରୀୟ ଲୋକ ସମତା ପାର୍ଟିର, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ସରିଛି। ଯେମିତି ରାଜେଶ ପାଣ୍ଡେ, ଯିଏ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ସେକୁଲାରର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସିଏ କହିଛନ୍ତି, "No one is anyone's friend in politics, no one is anyone's enemy in politics." ଏଟା ରାଜେଶ ପାଣ୍ଡେଙ୍କର କହିବା କଥା। ସିଟ୍ ସେୟାରିଂ ଆଜି ନିଶ୍ଚିତ ଭାବରେ କାହାକୁ କେତେ ସିଟ୍ ଦିଆଯାଉଛି, ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଲାଗି ପଡ଼ିଛନ୍ତି ବିହାରରେ କେମିତି ଏନ୍ଡିଏର ବିଜୟ ହେବ। ଏବଂ ସିଟ୍ ସେୟାରିଂ ଅନୁସାରେ ଆମେ ଯଦି ଦେଖିବା, ଜନତା ଦଳ ୟୁନାଇଟେଡକୁ, ଜେଡିୟୁକୁ, ନୀତିଶ କୁମାରଙ୍କୁ 101ଟି ସିଟ୍ ଦିଆଯିବାର ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି 100ଟି ସିଟ୍ରେ ଲଢ଼ିବ। ତାପରେ ଆମେ ଯଦି ଦେଖିବା, ଏଲଜେପି, ଯିଏକି ରାମବିଳାସ ପାସୱାନଙ୍କର ପୁଅ ଚିରାଗ ପାସୱାନ, ତାଙ୍କୁ 26ଟି ସିଟ୍ ଦିଆଯିବାର ସମ୍ଭାବନା ରହିଛି ଏବଂ ହମ୍କୁ 7ଟି ସିଟ୍, ଆର୍ଏଲ୍ଏମ୍ କୁଶୱାହାଙ୍କ ପାର୍ଟିକୁ 4ରୁ 5ଟି ସିଟ୍ ଏବଂ ଅଦର୍ସ ଯେଉଁ ଛୋଟ ଛୋଟ ଆଲାଏଜ ଅଛନ୍ତି ତାଙ୍କୁ 3ରୁ 5ଟି ସିଟ୍ ନିଶ୍ଚିତ ଭାବରେ ଦିଆଯିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁ ଅଛି ଭାରତୀୟ ଜନତା ପାର୍ଟିର, ଏଥିରେ ଫଇସଲା ହେବ ଏବଂ ତାପରେ ଆଜି ନିଶ୍ଚିତ ଭାବରେ ଏନଡିଏ
ବିଲକୁଲ ଆଶୁତୋଷ, ବିହାର ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ଏବଂ ଆଜି ଘୋଷଣା ହୋଇପାରେ, ଯାହା ଆଶା ରହିଛି ସମସ୍ତଙ୍କର। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।